ପଦମପୁର ଉପଖଣ୍ଡ ଦହିତାନେ ଥିବା ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ମହୋତ୍ସବ ପାଲିତ ହେଇଯାଇଛେ। 3 ଦିନ ଧରିକରି ଅନୁଷ୍ଠିତ ଏହି ମହୋତ୍ସବର ଉଦଯାପନୀ ଦିନେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଦହିତା କଲେଜ ପଡ଼ିଆଠାନେ ପହଞ୍ଚିବାର ଉତାରୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କର ସାଙ୍ଗେ କଲେଜର କର୍ମକର୍ତ୍ତା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ତେହେରୁ ଆୟୋଜିତ ସିଲଭର ଜୟନ୍ତୀରେ ସାମିଲ ହୋଇକରି ଦୀର୍ଘ 25 ବରଷର ସଂଘର୍ଷ ଉତାରୁ ବିଦ୍ୟାଳୟ ଆର୍ ଯୁକ୍ତ 2 କଲେଜ ଅନେକ ପ୍ରଶଂସା ପାଇବା ଲାଗି ନେଇକରି ଖୁସି ବ୍ୟକ୍ତ କରବା ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାତ୍ମକ ଉପଦେଶ ଦେଇଥିଲେ ମୁଖ୍ୟ ଅତିଥି ବୈଜୟନ୍ତ ପଣ୍ଡା। କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ପଦ୍ମଶ୍ରୀ ହଳଧର ନାଗଙ୍କର ସାଙ୍ଗେ ହଜାର ହଜାର ନୂଆ ଆର୍ ପୁରୁଣା ଛାତ୍ରଛାତ୍ରୀଙ୍କର ସାଙ୍ଗେ ମାଇନ୍ତା ଗୁଇନ୍ତା ଲୋକମାନେ ସାମିଲ ହେଇଥିଲେ।
ଆଜି ବହୁତ ଭଲ ଲାଗିଲା। ପ୍ରଥମରେ ବରଗଡ଼ ଆସିଲେ ଏଇଟା ହେଉଛି ମୋର ମାମୁଁ ଘର, ଅଜା ଘର, ଆଉ ବହୁତ ମୋର ଆସିବା ପାଇଁ ଏଠି ଭଲ ଲାଗେ, ଲୋକଙ୍କ ସହିତ ଭେଟିବା ପାଇଁ। ମୁଁ ଆମର ସ୍ଥାନୀୟ ନେତା ସାଂସଦ ପ୍ରଦୀପ ପୁରୋହିତଙ୍କୁ ଧନ୍ୟବାଦ ଦେବି, ମ୍ୟାନେଜିଂ କମିଟିକୁ ଧନ୍ୟବାଦ ଦେବି, ମୋତେ ଏ ସୁଯୋଗ ଦେଲେ ଆଜି ଏଠି ଆସିକି ଭାଗ ନେବା ପାଇଁ। ଦହିତରେ ବୁଦ୍ଧଦେବ ମେହେର ହାଇସ୍କୁଲ ଆଉ +2 କଲେଜର ଏଠି ସିଲଭର ଜୁବଲିରେ ଯେଉଁ ପରିସ୍ଥିତିରେ ଏଇ ଅନୁଷ୍ଠାନଟି ଗଢ଼ାଯାଇଛି ଗତ 25-28 ବର୍ଷ ହେଲା, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଏଠି ଖୁସି ଲାଗିଲା ମୋତେ ଶୁଣିକି ଯେ ପ୍ରାୟ 100ଠୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରମାନେ ଆମର ଡିଫେନ୍ସରେ ଅଛନ୍ତି। ସେଭଳି ଅନ୍ୟ ଛାତ୍ରଛାତ୍ରୀମାନେ ସିଭିଲ୍ ସର୍ଭିସରେ, ପ୍ରାଇଭେଟରେ, ଅନ୍ୟ ଆଡ଼େ ସଫଳତା ହାସିଲ କରୁଛନ୍ତି। ଆଉ ସବୁଠାରୁ ଖୁସି ଲାଗିଲା ଯେ ପାଖାପାଖି 2000 ପୁରାତନ ଛାତ୍ରଛାତ୍ରୀମାନେ ଏଠି ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଜରିଆରେ ସଂସ୍ଥାକୁ ସହଯୋଗ କରୁଛନ୍ତି। ବହୁତ ବଢ଼ିଆ। ମୁଁ ଧନ୍ୟବାଦ ଦେବି ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟମାନଙ୍କୁ, ଏହି ପ୍ରକାର ସଂସ୍ଥାକୁ ଗଢ଼ିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂସ୍ଥା ନିଶ୍ଚିତ ଭାବରେ ବହୁତ ଆଗକୁ ବଢ଼ିବ, ସମସ୍ତଙ୍କର ଆମର ସହଯୋଗ ରହିବ।
ଦହିତା କଲେଜ ଆରମ୍ଭ ହେଇଥିଲା 2-3 ବର୍ଷ ପରେ ପହଞ୍ଚିଥିଲି। ମୋତେ ଏ ଗାଁର ପ୍ରହ୍ଲାଦ ମେହେର, ବୈଲୋଚନ ମେହେର ଫଟଫଟିତି ବସେଇକରି ଆଣୁଥିଲେ ଆଉ ବୁଦ୍ଧଦେବ ମେହେର ସାଙ୍ଗେ ଭେଟ କରୁଥିଲେ। ସେ ମୋତେ ବହୁତ ଖୁସି ହେଉଥିଲେ ମୋତେ ଦେଖିଲେ କି ତାଙ୍କର ଘରକେ ଯାଉଥିଲୁ ଆର୍ ଏଇ କଲେଜ ବାବଦରେ ବହୁତ ଆଲୋଚନା କରୁଥିଲୁ ତାଙ୍କର ସାଙ୍ଗେ ଯେ ଏନ୍ତା ଏନ୍ତା କରାଯାଉଛେ, ମୋର ସମ୍ପତ୍ତି ଅଛେ, ହେଲେ କେନ୍ତା କରି ଚଲବା, ଆଇବା ଦିନକେ ଚଲବା କି ନି ଚଲବା, ଲୋକେ ଚାହିଁବେ କି ନି ଚାହିଁବେ, ଇ ଚିନ୍ତାରେ ଥିଲେ। ମୁଇଁ ବୋଇଲି ଆପଣ କରିଯାଉନ୍ ଯାହା, ତାପରେ ଆଇବା ଦିନକେ ଲୋକ ବାହାର କରିବେ। ସତ୍ କାମରେ ଯେ ହାତ ଦେଇଛେ ସତ୍ ଲୋକ ବାହାରବେ ହିଁ ବାହାରବେ। ଆଉ ସେ କଲେଜଟା ଆଜ ସଫଳ ହେଇଛେ ଯେ 26 ବର୍ଷରେ ପଦାର୍ପଣ କଲାନ, ନିଶ୍ଚୟ ଖୁସିର କଥା। ଆଉ ଏ କଲେଜର ଅନେକ ଛାତ୍ରଛାତ୍ରୀ ବାହାରି କରି ବାହାରେ ଚାକିରି ବାକିରି ବି କଲେନ, ଏଇଟା ବହୁତ ବଢ଼ିଆ କଥା, ତେଣୁ ଧନ୍ୟବାଦ ଜଣାଉଛି।
କୁମାରୀ ପଟେଲ, ମୁଇଁ 2018-20 ବେଞ୍ଚର ଟପର ଷ୍ଟୁଡେଣ୍ଟ। ଆଜି ଆମେ ପବିତ୍ର ଗୌରବମୟ ରୌପ୍ୟ ଜୟନ୍ତୀ ଅବସରରେ ମୋତେ କିଛି ଇ କଲେଜ ବାବଦରେ କହିବା ଲାଗି ସୁଯୋଗ ମିଳିଥିବା ମୁଁ ଧନ୍ୟ ମନେ କରୁଛି। କଲେଜ ବୁଦ୍ଧଦେବ ମେହେର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦହିତା ଆଜି ଗୌରବମୟ ଅବସରରେ, ରୌପ୍ୟ ଜୟନ୍ତୀ ଅବସରରେ କିଛି ଏତେ ବଢ଼ିଆ ସୁଯୋଗ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା ମଣ୍ଡଳୀ, ଏ ଆୟୋଜକ ମଣ୍ଡଳୀକି ମୁଁ ଧନ୍ୟବାଦ ଅର୍ପଣ କରୁଛେ। ଆଜି ଆମେ ଏଇ ଜାଗାରେ ଆମେ ପଢ଼ିକରି ଆମେ ଆଗକେ ବହୁତ ଭବିଷ୍ୟତ ଆମର ଉଜ୍ଜଳମୟ ହେଉଛେ। ମୁଇଁ ଆଶା କରୁଛେ ଏଇ କଲେଜ ଆହୁରି ଉନ୍ନତି କରୁ, ଏଇ କଲେଜ ଆହୁରି ଭବିଷ୍ୟତ ଉଜ୍ଜଳ କରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କର। ଧନ୍ୟବାଦ। ଆଜି ବହୁତ ବହୁତ ଅତିଥି ବୃନ୍ଦ ମାନେ ଆସିଥିଲେ, ସେମାନେ ଆମକେ ଉପଦେଶ ଦେଲେ କି ଆମେ ଭବିଷ୍ୟତରେ କେନ୍ତା ଆଗକେ ବଢ଼ମା, ଆମର ଜୀବନକେ ଉଜ୍ଜଳମୟ କର୍ମା ଆଉ ସଫଳ ହେମା ଆଉ ଆମର ଏଇ କଲେଜର ନାଁକେ ଉନ୍ନତି ଆହୁରି ଆଗକେ ବଢ଼ାତେ ଯିମା।